ସମୟ କେବେ କାହାକୁ ଅପେକ୍ଷା କରେନି, ସେ ତା ବାଟରେ ଆଗକୁ ବଢ଼ି ଚାଲେ। ଲୋକେ ମଧ୍ୟ ଆଧୁନିକତାର ଦ୍ୱାହି ଦେଇ ଅନେକ ପୁରୁଣା ସାମଗ୍ରୀକୁ ଭୁଲି ଯାଇଛନ୍ତି। ନିଜ ଦୈନନ୍ଦିନ ଜୀବନଠୁ ବି ସେଗୁଡ଼ିକୁ ଦୂରେଇ ଦେଇଛନ୍ତି। କିନ୍ତୁ କିଛି କିଛି ଲୋକ ଅତୀତର ସ୍ମୃତିକୁ ସାଉଁଟି ରଖିଛନ୍ତି, ପୁନଶ୍ଚ ପୃଥିବୀ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେମିତି ଜଣେ ଉଦ୍ୟମୀ ସଂଗ୍ରାହକ ସତ୍ୟକେତନ ମହାନ୍ତି। ଏଇ ଦେଖିଲେ ଆଖି ଝଲସି ଯାଉଛି ନା? ସଜା ହୋଇଛି ଭଳିକି ଭଳି ସାମଗ୍ରୀ। ଆପଣଙ୍କୁ ଦେଖିଲେ ଲାଗୁଥିବ ଏହା କୌଣସି ବଡ଼ ମ୍ୟୁଜିୟମର ଦୃଶ୍ୟ, ହେଲେ ଏହା କୌଣସି ମ୍ୟୁଜିୟମ ନୁହେଁ। ବରଗଡ଼ କଲ୍ୟାଣ ମଣ୍ଡପରେ ପ୍ରଦର୍ଶିତ ହୋଇଛି ଶହ ଶହ ବର୍ଷ ତଳର ପୁରୁଣା କଂସା, ପିତ୍ତଳ ଓ ଲୁହାରେ ନିର୍ମିତ ବିଭିନ୍ନ ସାମଗ୍ରୀ। ପୂର୍ବ କାଳର ଲୋକେ ଏହାକୁ ନିତିଦିନିଆ କାର୍ଯ୍ୟରେ ବ୍ୟବହାର କରୁଥିଲେ। ବର୍ତ୍ତମାନ ସମୟରେ ଏସବୁ ସାମଗ୍ରୀ ଖୋଜିଲେ ମଧ୍ୟ ମିଳିବା ଦୁର୍ଲଭ। ରାଜା ରାଜୁଡ଼ା ଅମଳର ଏହି ଅମୂଲ୍ୟ ସମ୍ପଦକୁ ଦୀର୍ଘ 35 ବର୍ଷ ଧରି ସାଇତି ରଖିଛନ୍ତି ବରଗଡ଼ ରେଲୱେ ଷ୍ଟେସନ ପଡ଼ାର ବିଶିଷ୍ଟ ସଂଗ୍ରାହକ ଡକ୍ଟର ସତ୍ୟକେତନ ମହାନ୍ତି ଉର୍ଫ କୁନୁ। ତାଙ୍କର ଏହି ଅଦ୍ଭୁତ ସଂଗ୍ରହ ଦେଖିବା ପାଇଁ ଏବେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗବେଷକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିଡ଼ ଜମେ।
ବହୁତ ପୁରୁଣା ଜିନିଷ ମାନେ ଦେଖିକରି ଆଜି ନିଜର ଆଖିରେ ବହୁତ ଖୁସି ଲାଗଲା। ଆଗକାଳରେ ଯେନ୍ ବ୍ୟବହାର ହଉଥିଲା ବହୁତ ପୁରୁଣା ଜିନିଷ ମାନେ, ବିଭିନ୍ନ ପ୍ରକାର କଏନ୍ ମାନେ ଯେ ରଖୁଥିଲେ, ରାନ୍ଧବାର୍ ସାମଗ୍ରୀ ମାନେ ସବୁ।
ଅନେକ ପୁରାତନ ଯୁଗର ଅନେକ କାର୍ଯ୍ୟକଳା, ସଂସ୍କୃତି, ପରମ୍ପରା ଇତ୍ୟାଦି କିଛି ବିଷୟରେ ଜାଣିବାକୁ ପାଇଛି। ଆଉ ଏବଂ ଆମ ଘରେ ମଧ୍ୟ କିଛିଟା ଅନୁଭୂତି ଆମେ ଜାଣିବାକୁ ପାଉଛୁ। ଏବଂ ଏଠାରେ ସମସ୍ତ ରାଜା ମହାରାଜା, ଦାସୀ ଦାସମାନଙ୍କ ଇତ୍ୟାଦି ବ୍ୟବହାର କରୁଥିବା ସମସ୍ତ ବାସନକୁସନ, ଏଠାରେ ରାନ୍ଧୁଥିବା ସମସ୍ତ କାର୍ଯ୍ୟକଳା ସଂସ୍କୃତି, ଯେତେବେଳେ କାର୍ଯ୍ୟକଳା ଦାସୀମାନେ କାର୍ଯ୍ୟକାରୀ କରୁଥିବା ବେଳେ ସମସ୍ତ ବ୍ୟବହାର କରୁଥିବା ଏହି ସମ୍ପର୍କ ବିଷୟରେ ଜାଣିବାକୁ ପାଇଛି।
ଟେବୁଲ ଉପରେ ସଜା ହୋଇ ରଖାଯାଇଥିବା ଏସବୁ ଜିନିଷ ସମସ୍ତଙ୍କୁ ଆଚମ୍ବିତ କରେ। ଏସବୁକୁ ସଂଗ୍ରହ କରିବା ପଛରେ ରହିଛି ସତ୍ୟକେତନଙ୍କ ବହୁ ବର୍ଷର ପରିଶ୍ରମ। ପିତ୍ତଳ, ତମ୍ବା ସାମଗ୍ରୀ ସହ ପୁରାତନ ଧାତବ ପଦାର୍ଥ, ଜୀବାଶ୍ମ, ଗଛର ଚେର ଓ ପ୍ରାକ୍ ଐତିହାସିକ ଯୁଗର ପଥର ଆଦି ସଂଗ୍ରହ କରି ସେ ଚାରି ଚାରିଥର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ପ୍ରାୟ 18,000ରୁ ଅଧିକ ଏହି ଐତିହ୍ୟ ସମ୍ପନ୍ନ ସାମଗ୍ରୀ ତାଙ୍କ ପାଖରେ ସଂରକ୍ଷିତ ଅଛି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ଯଦି ବରଗଡ଼ରେ ଏକ ସ୍ଥାୟୀ ମ୍ୟୁଜିୟମ କରାଯାଏ, ତେବେ ଆଗାମୀ ପିଢ଼ି ଉତ୍କଳୀୟ ଇତିହାସ ବିଷୟରେ ଅନେକ କଥା ଶିଖିପାରିବେ।
ସେ ପୁରୁଣା ଜିନିଷମାନ ଯେଉଁଗୁଡ଼ା ଅଛି, ରାଜା ରାଜୁଡ଼ା ଅମଳରେ, ବ୍ରିଟିଶ ଟାଇମ୍ରେ ଲୋକମାନେ ଯେଉଁଟା ୟୁଜ୍ କରୁଥିଲେ, ଆର୍ଟିଫ୍ୟାକ୍ଟସ୍ ଯେଉଁଗୁଡ଼ାକୁ ଆମେ କହୁ, ଆଣ୍ଟିକ୍ ଜିନିଷମାନର ଏକ୍ଜିବିସନ୍ସ ଲାଗିଛି। ଆଉ ବହୁତ ସାରା ସାମଗ୍ରୀ ଯେଉଁଟା ଅଛି, ଯେଉଁଟାକି ପୁରୁଣା ଲୋକମାନେ ତାଙ୍କର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଥିଲେ, ସେଇଟା ଛୁଆମାନେ ଆଜି ଦେଖିବାର ସୁଯୋଗ ପାଇଲେ, ଜାଣିଲେ କି ସେ ଟାଇମ୍ରେ ଲୋକମାନେ କ'ଣ କ'ଣ ସବୁ ୟୁଜ୍ ଜିନିଷ ମେଜର୍ କରିବା ପାଇଁ, କଏନ୍ସ ରଖିବା ପାଇଁ, ଟ୍ରେଜେରୀ ରଖିବା ପାଇଁ, ଡେ ଟୁ ଡେ ଲାଇଫ୍ରେ ଯେଉଁଟା ୟୁଜ୍ କରନ୍ତି ତା ବିଷୟରେ ଦେଖିବାକୁ ପାଇଲେ।
ନିଶ୍ଚିତ ରୂପରେ ଆପଣ ଭାବିପାରୁଥିବେ ଆକୁ ସଂରକ୍ଷିତ କରିକି ରଖିବାଟା ବି କେତେ କଷ୍ଟ। 36 ବର୍ଷ ଲାଗିଗଲା ଏ ତପସ୍ୟାକୁ, ଏପର୍ଯ୍ୟନ୍ତ 18,000 ସାମାନ ହେଇପାରିଛି।
କେଉଁଠୁ ଏ ସାମଗ୍ରୀ ମାନେ ସବୁ କଲେକ୍ସନ୍?
ଓଡ଼ିଶା ସାରା, ଓଡ଼ିଶା ବାହାରୁ ବି ଯେତେବେଳେ ମୋତେ ଯୁଆଡ଼େ କାମରେ ଟାଇମ୍ ମିଳେ ବୁଲିବାକୁ ଯାଏ, ଚାହେ ଲୋକଙ୍କର ଗୁଡ଼ାଏ ସହଯୋଗ ରହିଛି। ଜାଣି ସାରିଲେଣି ମୁଁ ଗୋଟେ ସଂଗ୍ରାହକ ବୋଲି, ବହୁତ ଲୋକ ଆଣିକିରି ବହୁତ ଜିନିଷ ଦେଇଦିଅନ୍ତି।
ସତ୍ୟକେତନଙ୍କ ଏଭଳି ନିଆରା ପ୍ରୟାସ କେବଳ ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିନାହିଁ, ବରଂ ବରଗଡ଼ ମାଟି ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ ହୋଇଛି, ଯାହା ଆମକୁ ଆମର ମୂଳ ସହ ଯୋଡ଼ି ରଖିବାରେ ସାହାଯ୍ୟ କରିବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।